Hello friends, good morning. ତ ଆଜି ହେଲା ଶୁକ୍ରବାର, ତ 5 ତାରିଖ। ଆଉ ମୁଁ ଏବେ ଯେଉଁ ଭିଡ଼ିଓଟା ପୋଷ୍ଟ କରିବି, ତ ସେଇଟା ହେଲା ମାନେ ଶନିବାରର, ତ ଗଲା ଶନିବାର। ତ ସେଇଟା ମୁଁ ମାନେ ଏମିତି ରଖିଦେଇଥିଲି, ମୁଁ ପୋଷ୍ଟ କରିନଥିଲି, ଭାବିଲି ପୋଷ୍ଟ କରିଦେବି। ତ ସେଦିନ ଆମେ ଯାଇଥିଲୁ ଗାଁକୁ। ତ ଆମର ଜଣେ ମାନେ ଦେଢ଼ଶୁର ନା କ'ଣ ହେବେ, ସେ ମରିଗଲେ। ତ ମାନେ ବୟସ ଅବଶ୍ୟ ଏତେ ବି ହେଇନଥିଲା, ଏମିତି 60 ବର୍ଷ ନା କ'ଣ ଏମିତି ହେଇଥିବ। ସୋ ସେମାନେ ହେଉଛନ୍ତି ଟ୍ୱିନ୍ସ। ତ ସେ ଜଣେ ମରିଗଲେ ଆଉ ଜଣେ ଅଛନ୍ତି। ତ ଆମେ ଯାଇଥିଲୁ ଗାଁକୁ ସେଦିନ। ତ ସେଇଟା ଭିଡ଼ିଓ ମୁଁ କରିଥିଲି, ମାନେ ଏମିତି ଭିଡ଼ିଓ ଜଷ୍ଟ କରିଥିଲି। ତ ସେଇଟା ମୁଁ ଅଛି ଫୋନ୍ରେ, ତ ମୁଁ ଭାବୁଛି ଏବେ ପୋଷ୍ଟ କରିବି ସେଇଟା। ତ ସେଇଟା ଭାବିଲି ଟିକେ ଆଗକୁ କହିଦେବି, ତାପରେ ପୋଷ୍ଟ କରିବି। ତ ବହୁତ ଦିନ, ହଁ, ସପ୍ତାହଟେ ହେଇଗଲାଣି। ତ ସେଇଟା ମାନେ ମୁଁ ଭିଡ଼ିଓ କରିଥିଲି, ତ ସେଇଟାକୁ ପୋଷ୍ଟ କରିଦେବି ବୋଲି ଭାବୁଛି। ତ ହଁ, ଏମିତି ତାଙ୍କର ବୟସ ହେଇଯାଇଥିଲାଣି, ତ ସେ ଚାଲିଗଲେ, ଏମିତି କଥା। ଆଉ ସେ ହେଉଛନ୍ତି ବଡ଼, ଆଉ ତାଙ୍କର ଆଉ ଜଣେ ଯାଆଁଳା ଯିଏ ଅଛନ୍ତି, ସେ ଅଛନ୍ତି। ଆଉ ତ ଦେଢ଼ଶୁର ହେବେ ବୋଧେ ମୋର ସେ। ମୁଁ ତ ଗାଁରେ ଏତେ ଜଣ ମାନେ ପ୍ରାୟ ଜଣଙ୍କୁ ଠିକ୍ସେ ଜାଣିନି ପ୍ରାୟ। ତ ସେମିତି ଆମ ବଂଶର ହେବେ ସେ। ତ ଯାଇଥିଲୁ। ଆଉ କାଲି ହେଲା ଗୁରୁବାର, ତ କାଲି ଆସିଲୁ ଗାଁରୁ, କାହିଁକିନା ମୋର ଏକ୍ଜାମ୍ ଅଛି ଏବେ। ତ 6 ସେମିଷ୍ଟାର ଏକ୍ଜାମ୍ ଅଛି, ତ ପଳେଇ ଆସିଲି। ତ ଏଇ ରବିବାର ଦିନ ହେଉଛି ତାଙ୍କର ଶ୍ରାଦ୍ଧ, ମାନେ ଶ୍ରାଦ୍ଧ କାମ ଅଛି। ତ ସେଦିନ ଯାଇପାରିବିନି ନାହିଁ କେଜାଣି, ମୋର ଏକ୍ଜାମ୍ ଅଛି। ତ ସୋମବାର ଦିନ ମଙ୍ଗଳବାର ଏକ୍ଜାମ୍ ଅଛି, ତ ଯାଇପାରିବିନି। ତ ସେଇଟା ଗୋଟେ ଭିଡ଼ିଓ ଅଛି, ତ ସେଇଟା ପୋଷ୍ଟ କରିଦେବି ଏବେ ଭାବୁଛି, ତ ଦେଖିବେ। ଆଉ ଦୁଃଖର କଥା କ'ଣ କହିବି ଆଉ। ଭିଡ଼ିଓ ପୋଷ୍ଟ ହେଇଥିଲା ମୋର, ଯାଇଥିଲୁ ଆମେ ଯେଉଁ ଭ୍ୟାକ୍ସିନ୍ ଦେବା ପାଇଁ, ସେଇଟା ଭିଡ଼ିଓ ଦେଇଥିଲି ମୁଁ 2 ଦିନ ତଳେ। ତ ଆଜି ବି ଦରଜ କମିନି ପୁରା, ମାନେ ବହୁତ ଦରଜ ହେଉଛି ଆଜି। ଆଉ ଥଣ୍ଡା ବି, ମୋତେ ତ ବହୁତ ଜୋରରେ ଥଣ୍ଡା ହେଇଯାଇଛି, ମୋ ନାକଟା ପୁରା ଜାମ୍ ହେଇକି ହିଁ ଅଛି। ତ ଏମିତି କଥା। ଆଉ କ'ଣ କହିବି, ସେମିତି ତ ଭିଡ଼ିଓ କିଛି ଖାସ୍ ନାହିଁ। ତ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଟିକେ ପ୍ରାର୍ଥନା କରିଦେବେ, ବାସ୍ ସେତିକି କହିବି। ଏମିତି କଥା, ଆଉ କ'ଣ କହିବି। ତ ଆଉ କ'ଣ, ମାନେ ତାଙ୍କର ବି କେହି ପୁଅ ଝିଅ ନାହାନ୍ତି, ଆଉ ତାଙ୍କ ସ୍ତ୍ରୀ ଜଣେ ଏକା ଅଛନ୍ତି। ତ ଏମିତି କଥା, ବହୁତ କଷ୍ଟ। ଯାହା ହେଲେ ବି ତାଙ୍କର ଏବେ ପୁଅ ଝିଅ ଥିଲେ କିଛି କଷ୍ଟ ହେଇନଥାନ୍ତା, କିନ୍ତୁ ତାଙ୍କର ପୁଅ ନାହିଁ, ଝିଅ ନାହିଁ, କେହି ନାହିଁ। ମାନେ ଥିଲେ କିନ୍ତୁ ସବୁ ଏକ୍ସପାୟାର କରିଗଲେଣି ସବୁ। ତ ଏମିତି କଥା। ତ ଏବେ ସେ ମା ଜଣେ ହିଁ ଅଛନ୍ତି। ତ ତାଙ୍କୁ କିଛି ନାହିଁ, ସେମିତି ଭଲରେ ଖୁସିରେ ରୁହନ୍ତୁ ତାଙ୍କେ, ସେତିକି ବଡ଼ କଥା। ଆଉ ସେ ଏକୁଟିଆ ହେଇଗଲେ। ଆଉ ତ ରହିଲି, tata, bye bye. Hello friends, good evening. ଆଉ ସମସ୍ତଙ୍କୁ ମୋର ନମସ୍କାର। ଆଉ କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି। ତ ଆଜି ହେଲା ଶନିବାର, ତ ଆମେ ପଳେଇ ଆସିଛୁ ଗାଁକୁ ସକାଳୁ। ତ ସକାଳୁ ମାନେ 5ଟାରୁ ପଳେଇ ଆସିଲୁଣି। ତ ଆସିବାର ରିଜନ୍ଟା ହେଲା, ଆଜି ଆମର ଜଣେ ମାନେ ଆମର ନିଜ ଆମ ବଂଶର। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଆଉ ସମସ୍ତଙ୍କୁ ନମସ୍କାର। ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି। ତ ଆମେ ଗାଁରେ ଅଛୁ। ଆଜି ହେଲା ରବିବାର। ତ ଆମେ କାଲି ଶନିବାର କାଲି ଥିଲା, କାଲି ସକାଳୁ ଗାଁକୁ ପଳେଇ ଆସିଛୁ। ତ ରିଜନ୍ଟା ହେଲା ଆମର ଜଣେ ମାନେ ଆମ ବଂଶର ଜଣେ ମରିଗଲେ, ତ ସେଥିପାଇଁ କାଲି ସକାଳୁ ପଳେଇ ଆସିଲୁ। ତ ଆଜି ରବିବାର, ତ ଆଜି କାମ ଅଛି ଟିକେ, ବିଲକୁ ଯିବାର ଅଛି। ତ ବିଲ ଲଗା ଚାଲିଛି, ତ ବିଲ ଲଗାଇବାର ଅଛି, ତ ବିଲକୁ ଯିବୁ ଏବେ। ଆଉ ଲୁଗାପଟା ସବୁ ସଫା କରିଦେଇଛୁ ଆମେ। ତ ମୁଁ ଲୁଗାପଟା ଟିକେ କାଢ଼ିଦେବି ଆଉ ଯିବି, କାହିଁକିନା ବର୍ଷା ତ ଆଜି ଛାଡ଼ିଛି, କାଲିଠୁ ବର୍ଷା ଛାଡ଼ି ଯାଇଛି। ତ ହେଲେ ବି କାଢ଼ି ଦେଇକି ଯିବୁ, କାହିଁକିନା ମେଘୁଆ କଲାଣି ପାଗ। ଯଦି ଆମେ ବିଲରେ ଥିଲାବେଳେ ବର୍ଷା ହେଲେ ଆଉ ହଇରାଣ ହେଇଯିବୁ। ତ ଲୁଗାପଟା ଯାହା ଶୁଖିଛି ସବୁ କାଢ଼ିଦେବୁ। ଓହୋ, ତ ବର୍ଷା ଆରମ୍ଭ ହେଇଗଲା ଏବେ, ଗୋଟେ ଗୋଟେ ପକେଇଲାଣି। ତ ପୁରା ବର୍ଷା ଷ୍ଟାର୍ଟ ହେଇଗଲାଣି।
ଆଉ ଏଇ ଲୁଗାଟା ବହୁତ ମୋଟା ଅଛି, ତ ଶୁଖି ପାରିଲାନି, ତ ଭିତରେ ଯାଇକି ଶୁଖେଇଦେବି। ତ ମୁଁ ଯାଇକି କଥା ହେଉଛି ଆଉ ଗୋଟେ ଜାଗାକୁ, ଚାଲନ୍ତୁ ଯିବା। ତ ଭିତରେ ମୁଁ ଗୋଟେ ମାନେ ଧାନ ଗଛ ପୁରା ସବୁ ଗାଈ ବଳଦ ସବୁ ଖାଇ ଦେଇଛନ୍ତି। ତ ସାଇଡ଼୍ ପଟେ ଯିବା। ତ ଏଇଟା ଧାନ ଭଲ ଅଛି। ଆଉ ଛେଳି ଗୁଡ଼ାକ ବି ସବୁ ମାନେ ଏଠି ତଳି ପଡ଼ିଛି ନା ଆମର, ତ ସବୁ ଖାଇ ଦେଉଛନ୍ତି, ସେଥିପାଇଁ ସବୁ ବନ୍ଧା ହେଇଛି ଗଛରେ ସବୁ ସେମାନଙ୍କୁ। ତ ଚାରିପଟେ ବାନ୍ଧି ଦେଇଛନ୍ତି ଆଉ ସେମାନେ ବୁଲି ବୁଲି ଖାଉଛନ୍ତି। ଆଉ ଏଠି ଲୁଗା ଶୁଖେଇଥିଲି, ତ କାଢ଼ିବା ପାଇଁ ଆସିଛି। କାଲି ଭାବୁଥିଲି ଭିଡ଼ିଓ କରିବି ବୋଲି, କିନ୍ତୁ କାଲି ଟିକେ ଭଲ ଲାଗିଲାନି, ତ ସେଥିପାଇଁ ଭିଡ଼ିଓ କରିପାରିଲିନି। ତ ହଁ, ଅବଶ୍ୟ ଏତେ ବି ବୟସ ହେଇନଥିଲା ତାଙ୍କର, ତ ଏମିତି ଦେହ ଖରାପ ଥିଲା, ଏମିତି ହେଇକି ସେ ଚାଲିଗଲେ କାଲି। ଆଉ ତ ରାତି 3ଟାରେ ହିଁ ଚାଲିଗଲେ। ତ ଆମେ ସକାଳୁ 5ଟା ବେଳୁ ହିଁ ପଳେଇ ଆସିଲୁ ଗାଁକୁ। ତ ଭାବୁଥିଲି ଆସିଲା ପରେ ଭିଡ଼ିଓ କରିବି, କିନ୍ତୁ ଟିକେ ଭଲ। ଆଜି ଘରର ସବୁ ଲୁଗାପଟା, ମାନେ ଯେତିକି ଯାହା ଆମେ ୟୁଜ୍ କରୁଛୁ ଲୁଗାପଟା ସବୁ, ମାନେ ଯାହା ବି, ତ ସବୁ ସଫାସୁତୁରା କରାହେଇଛି ଆଜି। ତ କାଲି ବି ମୁଁ ଅଧା କରିଦେଇଥିଲି, ତ ଆଜି ବି ଆହୁରି କରିଦେଇଛୁ। ତ ମା ବି ଲୁଗା କାଢ଼ି ଆସିଲାଣି, ଯିବୁ ବିଲକୁ।